ହୋ, ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଡ୍ରିମ୍ ସୁନ୍ଦର କି ମାଇ ଇଲେଭେନ୍ ସୁନ୍ଦର। ଜାଣିଛୁ ଯଦି ତୁ କହରେ ନାଳୁଆ, ଜାଣିଛୁ ଯଦି ତୁ କହରେ ନାଳୁଆ, ଜମ୍ବୋ ସୁନ୍ଦର କି କମ ସୁନ୍ଦର, ହଁ, ଏ ଜୁଆ ସୁନ୍ଦର କି ଫ୍ୟାଣ୍ଟାସି ସୁନ୍ଦର?
अबे साले, माफ करना, मैं जो कभी
ये बड़ी अच्छी बात कही आप।
ଭାଇମାନେ, ଆଇପିଏଲ ର ଜର୍ଣ୍ଣି ସରିଗଲା। ଆଉ କ'ଣ ତମମାନେ ସବୁ ପୁରା ଭୁଲି ବାଲି ଗଲା, ଆଉ ନୋଟିଫିକେସନ ୟୁଟ୍ୟୁବରେ ଦେଖା ହଉନି ହେଟ୍। କାରଣ ଏଠୁ ଗୋଟେ ଜିନିଷ ମୁଁ ଜାଣିଲି, ଦେଖ, ଯେଉଁମାନେ ମୋତେ ନିୟମିତ ଭାବରେ କନସିଷ୍ଟେନ୍ସି ଦ୍ୱାରା ମୋତେ ଫଲୋ କରୁଛନ୍ତି, ମୋ କଥାକୁ କିଛି ବୁଝୁଛନ୍ତି, ହାଲାକି କିଛି ବୁଝିପାରୁନାହାନ୍ତି କିନ୍ତୁ କିଛି ବୁଝୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି, ଦେଖ, ଏଇ ଯେଉଁ ଆଇପିଏଲ୍ର ମାହୋଲ ଭିତରେ କ'ଣ ନା ଏଠି ବହୁତ ହାଇ ଲେଭେଲର, ହାଇ କ୍ଲାସେସ୍ର ସବୁ ଆସନ୍ତି, ମାନେ ପର୍ସନ ସବୁ ଆସନ୍ତି। କାହିଁକି ନା ସେମାନେ ଟାର୍ଗେଟ କରି ଆସନ୍ତି 2026, 2025, 2024, 2023, 2021, ଏଗୁଡ଼ାକରେ ଏମାନେ ଖାଲି କୋଟିପତି ହେବେ, ଲକ୍ଷପତି ହେବେ। ଏମାନଙ୍କର ଲାଇଫରେ ହଜାରର କିଛି ମୂଲ୍ୟ ହିଁ ନାହିଁ। ଆରେ ହଜାର ତ ଏମିତି ହିଁ ସେମାନେ ଫୋପାଡ଼ି ଦେଉଛନ୍ତି। ତ ସେଥିପାଇଁ କି ଯେଉଁମାନେ ଏତେ ଏତେ ବଡ଼ ରେଞ୍ଜର ଭାଇ, ସେମାନଙ୍କର ଟାର୍ଗେଟ ରହୁଛି, ଆଚିଭମେଣ୍ଟ ରହୁଛି, ତାହେଲେ ଭାଇ ସେଠୁ ତ ଆମେ ତାଙ୍କର କିଛି ବି କରିପାରିବାନି। ସତରେ ମୁଁ ବି ଖାସ କରି କିଛି କରିପାରିବିନି। କାରଣ ଦେଖ, ତାଙ୍କ ମାଇଣ୍ଡ ତ କୋଟି ଲକ୍ଷର ଅଛି। ଦେଖୁନା, ଯେଉଁଭଳି ଭାବରେ ଏବେ ଦେଖିବ ତାଙ୍କ ମୋବାଇଲର ନୋଟିଫିକେସନରେ ବର୍ତ୍ତମାନ ଏବେ ତ ଡ୍ରିମ୍ ଇଲେଭେନ୍ ଯେଉଁ ଆପ୍ କଥା କହୁଛି ସରିଗଲା, ଜିଏଲ୍ ଓଭର ସବୁ କିଛି। ଦେନ୍ ତାହେଲେ ଏବେ ବର୍ତ୍ତମାନ ସେମାନଙ୍କର ବି କାମ ସରିଗଲା, ପୁଣି ଆର ବର୍ଷକୁ ଦେଖିବା। କିନ୍ତୁ ତା ଭିତରେ ବି ସେମାନେ ତ ଗୋଟେ ମେଳାର ସଦସ୍ୟ ଥିଲେ, ପାର୍ଟ ଥିଲେ, ସେମାନଙ୍କୁ ସାଇଡ୍ କରିବା। କିନ୍ତୁ ବର୍ତ୍ତମାନ ବି ଯେଉଁ କହିଲି, କନସିଷ୍ଟେନ୍ସି ଦ୍ୱାରା ଯେଉଁ କିଛି ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ଚାହୁଁଛି କିଛି କିଛି ଗାଇଡ୍ କରେ। କାରଣ ଦେଖ, ଆଇପିଏଲ୍ ଜର୍ଣ୍ଣି ସରିଗଲା, କିନ୍ତୁ ଏବେ ଧୀରେ ଧୀରେ ଟେଷ୍ଟ ଆସିବ, ଓଡିଆଇ ଆସିବ, ବହୁତ ଗୁଡ଼ାଏ ରଞ୍ଜି ଟ୍ରଫି ହେଇଗଲା, ଏ ବହୁତ ଗୁଡ଼ାଏ ସୋର୍ସେସ୍ର। ଦେଖ ଭାଇ, ଫ୍ୟାଣ୍ଟାସିରେ ଯିବ ମାନେ ଡେଲିକା ଡେଲି ତୁମକୁ କିଛି ନା କିଛି ନଲେଜ ତ ମିଳିବ। ଏଟାକୁ ଫ୍ରି ଅଫ୍ ଟାଇମ୍ରେ ତମେ ତାକୁ ବ୍ୟବହାର କରିପାର। ଏଗେନ୍ କହିବି, disclaimer, this video is only for educational purpose only. I am not promoting any type of app or website. ତ ସେଥିପାଇଁ କି ଆପଣ ୟାକୁ ପ୍ରତ୍ୟେକ ଦିନ ଯଦି ଦେଖିବେ, କିଛି ନା କିଛି କୌଣସି ପ୍ରକାର ଖେଳ ଆସୁଅଛି, ସେ ଯେକୌଣସି ପ୍ରକାରର ବି ହଉନା କାହିଁକି। ଦେଖ ଭାଇ, ଏଠି ମୁଁ ଡ୍ରିମ୍ 11 କଥା କହିବି ନା, କାରଣ ତା ଦେହରେ ତ ଦେଖ ଆଶାହୀନ କିଛି ଯାହାହେଲେ ବି ଅଛି ଭାଇ, 500 ବଡ଼ ନୁହଁ ନା 1000 ବଡ଼ ନୁହଁ ନା କିଛି ଅଛି। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଆମେ ଟିକେ ସିଫ୍ଟ ହେବା। ଯେମିତିକି କହିଲି, ଯାହାକୁ ପଚାର ସିଏ ତ କହିବ, କ'ଣ କହିବ କି ମାଇ ଇଲେଭେନ୍ ସୁନ୍ଦର ୟା ଡ୍ରିମ୍ ଇଲେଭେନ୍ ସୁନ୍ଦର। ତ ଯଦି ଏବେକା ସମୟରେ ଦେଖିବା, କମେଣ୍ଟ କଲ ତ, କ'ଣ ସୁନ୍ଦର, ମାଇ ଇଲେଭେନ୍ ନା ଡ୍ରିମ୍ ଇଲେଭେନ୍? ବାସ୍, ମୁଁ ଜାଣିଛି ମାଇ ଇଲେଭେନ୍ ସର୍କଲ ହିଁ ତମେ ଲେଖିବ। ତ ସେଥିପାଇଁ ମାଇ ଇଲେଭେନ୍ ସର୍କଲରେ ଯଦି ଦେଖିବା, ଏବେ ବହୁତ ଗୁଡ଼ାଏ ପ୍ରାଇସ୍ ପୁଲ୍ ଯେଉଁଗୁଡ଼ାକ ଫ୍ରି ଟୁ ପ୍ଲେ କଣ୍ଟେଷ୍ଟ ଅଛି, ଯେଉଁଗୁଡ଼ାକ ସେଥିରେ ଭଲ ଆଚ୍ଛା ଖାସା ଦେଉଛି। କିନ୍ତୁ ତୁମକୁ ଯଦି ତା ଦେହରେ ନିଜକୁ ପାର୍ଟିସିପେଟ୍ କରିବାର ଅଛି, ଯେଉଁଗୁଡ଼ାକ ଫ୍ରି ଟୁ ପ୍ଲେ ଅଛି, ତା ଦେହରେ ପ୍ଲେୟାର ପରଫର୍ମାନ୍ସ ଦେଖ, ଆଇପିଏଲ୍ 20 ଓଭରିଆ, ଟେଷ୍ଟ ଅଲଗା, ଓଡିଆଇ ଅଲଗା। ତ ତାର ଯେଉଁ ସିରିଜ୍ ଗୁଡ଼ାକ ଅଛି, ଓମେନ୍ ଟି20 ହେଇଗଲା, ଇଂଲଣ୍ଡର ହେଇଗଲା, ଆୟାରଲାଣ୍ଡର ହେଇଗଲା, ବହୁତ ଗୁଡ଼ାଏ ଅଛି। ଏଠି ଯଦି ତୁମେ ଓଭରଅଲ୍ ସବୁଥିରେ ମାନେ ନିଜକୁ ପ୍ରମ୍ପ୍ଟ କରିଦେବ, ତାହେଲେ ଦେଖିବ ଧୀରେ ଧୀରେ, ଦେଖ, ମୁଁ ତ ପୂର୍ବ ବର୍ଷରୁ ଆରମ୍ଭ କରି, କିନ୍ତୁ ଧୀରେ ଧୀରେ ତମେ ୟା ଦେହରେ ମାହିର ହେଇଯିବ। ତ ମୋର ମୋଟାମୋଟି କହିବା କଥା ହେଉଛି, ଆମାଉଣ୍ଟ ଛୋଟ ହଉ ୟା ବଡ଼ ହଉ, କିନ୍ତୁ ନିଜକୁ କନସିଷ୍ଟେନ୍ସି ଦ୍ୱାରା ନିଜକୁ ୟା ଦେହରେ ମାନେ ସୁଦୃଢ଼ ରୂପେ, ସୁଚାରୁ ରୂପେ ନିୟମିତ ଭାବରେ ଅଭ୍ୟାସରତ ରୁହ, ଯେଉଁଥିରେ କି ତମେ ଜାଣିପାରିବ। ଏବେ ଭାଇ ଥମ୍ବନେଲ୍ ଦେଖିକି ଆସିଛ, ଯେଉଁ କହିଲି ଆସନ୍ତା କାଲିର ମ୍ୟାଚ୍, ୟା ତ ଭିଡ଼ିଓ ଆଜି ଆସୁଛି, କାଲିର ମ୍ୟାଚ୍ ଯେଉଁ ଅଛି ଆଫଗାନିସ୍ତାନ ଭର୍ସେସ୍ ଇଣ୍ଡିଆର ଟି20, ସରି, ଟି20 କହୁଛି, ସରି, ଟେଷ୍ଟ ଅଛି। ତ ଏଥିରେ ଆମକୁ ଜାଣିବାକୁ ପଡ଼ିବ କ'ଣ ଆଇପିଏଲ୍ ଭଳିଆ ସମସ୍ତଙ୍କୁ ସେମିତି ନେଇଯିବା କି ନାଁ ଗୁଡ଼ା ଦେଖିଦେବା, ଯେମିତି ନେଇଯିବା, ସାଇ ସୁଦର୍ଶନକୁ ନେଇଯିବା ୟା କେଏଲ୍ ରାହୁଲକୁ ନେବା, କାହାକୁ, ରିଷଭ ପନ୍ତକୁ ନେବା, ରେଡ୍ଡିକି ନେବା, କାହାକୁ ନେବା ଟେଷ୍ଟରେ? ତ ଏମିତି ତ ଅନ୍ଧା ଦୁନିଆ ତ ଆମେ ସବୁ କିଛି କରିବାନି, କିନ୍ତୁ ବେସିକାଲି ଷ୍ଟାର୍ଟିଂ ବେସ୍ରୁ ଆମକୁ ସବୁର ଫର୍ମାଟକୁ ବୁଝିବାକୁ ପଡ଼ିବ। ଆଉ ଦେଖ, ଇଏ ଆଇପିଏଲ୍ ନୁହଁ କି ଭାଇ ପାୱାର ପ୍ଲେ ଭିତରେ ବହେ ସେକିବି, ତାପରେ ଭାଇ ବର୍ତ୍ତମାନ ମୁଁ ଯଦି ଆଉଟ୍ ହେଇଗଲି ବସିଯିବି। ତ ସେଇ ହିସାବରେ ଆମକୁ ପାୱାର ହିଟର ବ୍ୟାଟ୍ସମ୍ୟାନ୍ ୟା ଫିନିସର ହିସାବରେ ଆମକୁ ସେମିତି ଯିବାର ନାହିଁ। ଟେଷ୍ଟ 4 ଦିନ ଚାଲିବ, କାଲିଠୁ ଚାଲିବ, 10 ଜୁନ୍ ଯାଏଁ ଚାଲିବ। ତ ସେଥିପାଇଁ ଆମକୁ ତା ଭିତରେ ସେଇ ବେଷ୍ଟ ବେଷ୍ଟ ପ୍ଲେୟାର ମାନଙ୍କୁ ବାଛିବାକୁ ପଡ଼ିବ। ଦେଖ, ପିଚ୍ ରିପୋର୍ଟକୁ ଭୁଲି ଯାଅ, ମୁଁ ଓଭରଅଲ୍ ପୁରା ଟୋଟାଲ ଗୋଟେ ମାନେ ତମମାନଙ୍କ ପାଇଁ ବସିକି, ସଦାବେଳେ ବସିକି ମୁଁ ନିଜେ ଦେଖେ, ନିଜେ ବୁଝେ କି ନାଇଁ ଆକ୍ଚୁଆଲି ମୋ ଭାଇମାନଙ୍କ ପାଇଁ କୋଉଟା ବେଟର ହେବ, କୋଉଟା ଠିକ୍ ହେଇପାରିବ। ତ ମୁଁ ଆକୁ ଲେଖିଦେଇଛି, କାଳେ ମୁଁ ଭୁଲିଯିବି, ଭିଡ଼ିଓ ଭିତରେ କହିପାରିବିନି, ତ ସେଥିପାଇଁ ମୁଁ ଲେଖିଦେଇଛି। ଗୋଟେ ଗୋଟେ ଦେଖିଲେ ତ ମୁଁ ପଏଣ୍ଟ ପଏଣ୍ଟ ଗୁଡ଼ାକ ସବୁ ଜିନିଷ କହିଦେବି। ତ ଯଦି ଦେଖିବା, ଆଗ ଆରମ୍ଭ କରିବା। କାଲି ଯେଉଁ ଆଫଗାନିସ୍ତାନ ମ୍ୟାଚ୍ ଅଛି, ସମସ୍ତଙ୍କ ମାଇଣ୍ଡରେ ଥିବ କି ଆମର ଭାଇ ରାସିଦ ଖାନ କୁଆଡ଼େ ଗଲେ, ଇବ୍ରାହିମ ଜାହାନ କାହା କୁଆଡ଼େ ଗଲେ। ଯାଇ ଦେଖ, ସେମାନଙ୍କୁ ରେଷ୍ଟ ଦିଆଯାଇଛି, ସେମାନେ ନାହାନ୍ତି ଖେଳରେ।
ତ ସେଥିପାଇଁ ତୁମେ ଚେକ୍ କରିଦେବ, ମୋ ଭିଡ଼ିଓ ଦେଲା ଭିତରେ ଯଦି ପୁଣି ତାଙ୍କର କିଛି ଅପଡେଟେଡ୍ ଆସିବ। କିନ୍ତୁ ମୁଁ ଅପଡେଟ୍ ନେଇଛି, ସେମାନେ ଖେଳୁନାହାନ୍ତି। ତାପରେ ଯଦି ଦେଖିବା, ଦେଖ, ଟି20 ମୋଡ଼ରେ ଯଦି ଆମେ ଟିମ୍ ବନେଇବା, ସବୁଠୁ ବଡ଼ ଭୁଲ ଲୋକ କ'ଣ କରନ୍ତି ନା, ଦେଖ, ଏବେ ରିସେଣ୍ଟଲି ଆଇପିଏଲ୍ ସରିଯାଇଛି, ତ ସେଠୁ କ'ଣ କରନ୍ତି ନା, ଦେଖ ଆଜ୍ଞା, ସେଇ ଜୋନ୍ରେ ଯେଉଁମାନେ ଲୋକ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପିକ୍ କରିବେ। ତ ସେମିତି କିଛି ନାହିଁ। କିନ୍ତୁ ଦେଖିବା ଆମକୁ କ'ଣ କରିବାକୁ ପଡ଼ିବ। ଦେଖ, ଏଥିରେ ଟସ୍କୁ ଇଗ୍ନୋର କରିବା। ଦେଖ ଭାଇ, ଇଣ୍ଡିଆରେ ପିସିଏ ଷ୍ଟାଡିୟମରେ ହେଉଛି, ଜାଣିଥିବ, ପଞ୍ଜାବ କ୍ରିକେଟ ଆସୋସିଏସନର ଯେଉଁଟା ଅଛି, ୟାଦବେନ୍ଦ୍ର ସିଂ ସେ ଷ୍ଟାଡିୟମର ନାଁ। ତ ସେଠି ଯଦି ଦେଖିବା, ଯଦି ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ଭଲ ରନ୍ କରିବ, ଭଲ ସ୍କୋରିଂ କରିବ। ତ ସେଥିପାଇଁ କି ତମେ ସେଗୁଡ଼ାକ ମାଇଣ୍ଡରେ ଜମା ବି ରଖନି। ଇଣ୍ଡିଆର ପିଚ୍ ଅଛି, ତ ଏଠି ଆମେ ଆଉ ଦେଖ, ରାତିରେ ତ ଖେଳ ହେବନି, ଯାହା ବି ସବୁ ହବ ଟେଷ୍ଟ ବେସ୍ରେ କରାଯିବ। ତାପରେ ଯଦି ଦେଖିବା, ଦେଖ, ବେଷ୍ଟ ସିଭିସି ଆମେ କାହାକୁ କରିବା? ଆଉ ଯଦି ଦେଖିବା, ଟେଷ୍ଟ ମ୍ୟାଚ୍ରେ ସବୁଠୁ ସେଫ୍ ଏବଂ ଅଧିକ ପଏଣ୍ଟ ସର୍ବଦା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କିମ୍ବା ଅଲରାଉଣ୍ଡର ଦିଅନ୍ତି, ସଦାବେଳେ ମନେ ରଖିଥିବ। ସେଥିପାଇଁ କି ତୁମେ ଆଉ ଅନ୍ଧା ଦୁନିଆ ନେଇଯିବନି। କିନ୍ତୁ ଏବେ ରିସେଣ୍ଟଲି ମୁଁ ଯେଉଁ ଭିଡ଼ିଓ ବନେଇବା ଭିତରେ ପୂର୍ବରୁ ଗୋଟେ ମ୍ୟାଚ୍ ଚାଲିଛି, ଇଂଲଣ୍ଡ ଭର୍ସେସ୍ ଆମର ନ୍ୟୁଜିଲାଣ୍ଡ। ସେଥିରେ ତମେ ଦେଖିବ, ସେଠି ବୋଲର ବର୍ତ୍ତମାନ ସି ଅଛି। ତମେ ଦେଖିବ ଯାଇକି, ତମେ ଯେ ଟିମ୍ ବନେଇଥିବ, ତମେ ଦେଖିବ। ତା ବାଦ କ'ଣ ହେଉଛି ନା, ଦେଖ, ଟେଷ୍ଟ ମ୍ୟାଚ୍ କଥା ତୁମକୁ ଯେମିତି କହିଲି, ଏଠି ସର୍ବଦା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ଭଲ କରନ୍ତି ପଏଣ୍ଟ, କାରଣ ସେମାନଙ୍କ ପାଖରେ ଦୁଇଟି ଇନିଂସର ସୁଯୋଗ ଥାଏ, ଦୁଇଟା ପାରି ଖେଳିବା ପାଇଁ। ଆଉ ଯଦି ଦେଖିବା, ଯଶସ୍ୱୀ ଜୟସ୍ୱାଲ ସେଫ୍ ରହିବ କ୍ୟାପ୍ଟେନ୍ ପାଇଁକି। କିନ୍ତୁ ଦେଖ, ତମେ ସେଠି ଶୁଭମନ ଗିଲ୍ ଟପ୍ ଅର୍ଡର କଥା କହିଲି, ତୁମେ ଯାହା ଉପରେ ଭେରିଏଣ୍ଟ ଯିବ, ସେ ପ୍ଲେୟାର କଥା କହୁଛି। ଆଉ ଯଦି ଚାହୁଁଛ ନାଇଁ, ତୁମକୁ ଏ ଭିଡ଼ିଓରେ କିଛି ବୁଝା ପଡ଼ିଲା ନାହିଁ, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ସେଠି ଯାଇକି ଆପଣ ଅପଡେଟ୍ ପାଇଁକି ଜଏନ୍ ହେଇପାରିବେ। ତ ସେଥିପାଇଁ ଆପଣଙ୍କୁ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ ଯଦି ଦେଖିବା, କ୍ରିକେଟରେ ଟେଷ୍ଟରେ ଜୟସ୍ୱାଲଙ୍କର ଭଲ ମାନେ ରହିକି ମାରିବାର ସକ୍ଷମତା ଅଛି। ତାପରେ କ'ଣ କରିବା? କୁଲଦୀପ ଯାଦବ ପୁଣି ବୋଲର ହିସାବରେ ମୁଁ କହିଥିଲି, ଯେମିତି ନ୍ୟୁଜିଲାଣ୍ଡ ଇଂଲଣ୍ଡ ଭିତରେ ହେଉଛି, ତ ସେଠି ବୋଲର ମୁଁ ଗୋଟେ ଦେଖିଛି ସି। ବର୍ତ୍ତମାନ ମୁଁ ବି ଇଭିନ୍ ସି କରିଛି କାଇଲ୍ ଜାମିସନକୁ। ତ ସେଥିରେ ଯଦି ଦେଖିବା, ମୁଲାନପୁର ଯେଉଁ ଆମର ପିସିଏ ଷ୍ଟାଡିୟମରେ ସ୍ପିନରକୁ ଭଲ ହେଲ୍ପ ମିଳେ। ତ ଆଶା ଅଛି କି ନାହିଁ, ଯଦି ତମେ ଚାହୁଁଛ କୁଲଦୀପ ଯାଦବକୁ ସି ବନା, କୌଣସି ପ୍ରକାର ଇସ୍ୟୁ ନାହିଁ। ଶୁଭମନ ଗିଲ୍ ଦେଖ, ଶୁଭମନ ଗିଲ୍ଙ୍କ କଥା ଯଦି କହିବା, ଗିଲ୍ ପ୍ରଥମ ଥର ନିଜର ଘରୋଇ ଗ୍ରାଉଣ୍ଡରେ ଆଉ ପଞ୍ଜାବରେ ଇଣ୍ଡିଆନ୍ ଟେଷ୍ଟ ଟିମ୍ର ନେତୃତ୍ୱ ନେଉଛନ୍ତି, ବୁଝିପାରୁଛନ୍ତି? ତ ସେଥିପାଇଁ କି ସେ ଫର୍ମରେ ବି ତ ଅଛନ୍ତି, ଆଇପିଏଲ୍ରେ ବି ଦେଖିଥିବ, ତ ସେଥିପାଇଁ କି ତାଙ୍କୁ ବି ଟିମ୍ରେ ରଖିବ। ଆଉ ଉମର ଜାଇ କଥା କହିବା, ଆଫଗାନିସ୍ତାନ ତରଫରୁ ଭାଇ ଅଲରାଉଣ୍ଡର ଅଛନ୍ତି। ଆଉ ତମେ ଅଲରେଡ଼ି ଦେଖିଥିଲ ଉମର ଜାଇ କେଉଁ ଭଳିଆ ଭାବରେ ପଞ୍ଜାବରେ ତାଙ୍କର ଖେଳ ଦେଖେଇଥିଲେ। ତ ସେଠୁ ଆମକୁ ଗୋଟେ ଭଲ ପିକ୍ ମିଳୁଛି। ତ ଓଭରଅଲ୍ ଆମେ ଯେଉଁ ଷ୍ଟ୍ରକ୍ଚର ଦେଖିଗଲେ, ମୁଁ ୟା ପରେ ତୁମକୁ ଡାଇରେକ୍ଟ କେଉଁ କେଉଁ ପ୍ଲେୟାରକୁ ଆମେ ନେବା। ଦେଖ, ମୁଁ ଭିଡ଼ିଓ ଦେଲା ଭିତରେ ବହୁତ ଗୁଡ଼ାଏ ପ୍ଲେୟାର ମିସିଂ ଥିବେ, ସେଥିପାଇଁ କହୁଛି, ମୁଁ ତୁମକୁ ବେଷ୍ଟ ପ୍ଲାନ୍ ଆଇଡ଼ିଆ ଦେଉଛି ଟେଷ୍ଟ ପାଇଁକି। ଆଉ ଗୋଟେ କଥା ଭାଇ, ଭିଡ଼ିଓ ଏତେ ବାଟ ଦେଖିଲେଣି, ତମକୁ ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ। କିନ୍ତୁ ଭାଇ, ଲାଇକ୍ ହେଇନି, ସବସ୍କ୍ରାଇବ୍ ନାହିଁ କରିଛ? ସବସ୍କ୍ରାଇବ୍ କାହିଁ ମୋର ବଢ଼ି ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି? ବାସ୍, ଠିକ୍ ଅଛି, କରିଦେବ, ମୁଁ ଜାଣିଛି। ଭିଡ଼ିଓଟାକୁ ପୁରା ଦେଖ। ଚାଲ, ମୁଁ ତୁମକୁ ଟିମ୍ ବେସ୍ ଷ୍ଟ୍ରକ୍ଚରକୁ ନେଉଛି, ସେଠି ଦୁଇ ପଦ କହିଦେବି ମାତ୍ର 3 ମିନିଟ୍ ଭିତରେ। କେଉଁ କେଉଁ ପ୍ଲେୟାରକୁ ରଖିବା, କେମିତି ନେବା, ଟେଷ୍ଟ ଭିତରେ ଆମକୁ କେଉଁଟା ବେଷ୍ଟ ହେଇପାରିବ, ଯାହା ସବୁ ମୁଁ ଫର୍ମାଟ୍ ଗୁଡ଼ାକୁ ରେଡ଼ି କରିଛି, ତା ଦେହରେ ମୁଁ ତୁମକୁ ଡାଇରେକ୍ଟ ଦେଖେଇ ଦେଉଛି। ସବସ୍କ୍ରାଇବ୍ ହେଇଗଲା ତ? ଠିକ୍ ଅଛି, ଚାଲ, ବର୍ତ୍ତମାନ ମୁଁ ତୁମକୁ ଆପ୍ ଉପରକୁ ନେଉଛି, ସେଠି ପୁରା ତୁମକୁ କେଉଁ କେଉଁ ପ୍ଲେୟାରର ବେଷ୍ଟ ଷ୍ଟ୍ରକ୍ଚର ଦେଖେଇଦେବି। ଆଉ ଯଦି ବି ଭିଡ଼ିଓ ପରେ ଆପଣଙ୍କୁ ଲାଇନ୍ ଅପ୍ ବେଳକୁ ଟସ୍ ପରେ ଯଦି କିଛି ଅପଡେଟେଡ୍ ଦରକାର, ତାହେଲେ ଟେଲିଗ୍ରାମକୁ ଆସିଯିବେ। ଆଉ ଏଠି ଯଦି ଦେଖିଦେବେ, ସେଇ ପ୍ଲେୟାରକୁ ନେଇଥିବେ, ଆଉ ଯଦି ସେ ପ୍ଲେୟାର ସେତେବେଳେ ଖେଳୁନଥିବେ, ତାହେଲେ ଇସ୍ୟୁ ଆପଣଙ୍କୁ ହେଇଯାଇପାରେ। ମୋ କାମ ଥିଲା ଆପଣମାନଙ୍କୁ ଗାଇଡ୍ କରିବା, ଏଜୁକେଟ୍ କରିବା। ବାକି ଯାହା ବି ଅପଡେଟେଡ୍ ସବୁ ସିଚୁଏସନ୍ ଗୁଡ଼ାକ ଅଛି, ସେଗୁଡ଼ା ଆମେ ଟେଲିଗ୍ରାମରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଭାଇମାନେ, ବର୍ତ୍ତମାନ ଆମେ ଆସିଯାଇଛେ ଆମର ଆପ୍ଲିକେସନ୍ ଉପରକୁ। ବା ସେଠି ଦେଖିବା, ସବୁ ଫ୍ରି ଟୁ ପ୍ଲେ ଅଛି, ଫ୍ରି ଟୁ ପ୍ଲେ କଣ୍ଟେଷ୍ଟ ସବୁ ଅଛି। ତ ଆମେ ଏଗେନ୍ କ'ଣ କରିବା? ଦେଖ, ଏଇ ଯେଉଁ ଫ୍ରି କଣ୍ଟେଷ୍ଟରେ ଯେଉଁ ବାଇକ୍ ଲେଖା ହେଇନି ଭାଇ, ଦେଖ, ବାଇକ୍ ତ ତୁମକୁ ଘରେ ଦେବେ ନାହିଁ, କାରଣ ବହୁତ ସାରା ଭାଇମାନଙ୍କର ମାଇଣ୍ଡରେ ଥାଏ କି ଆକ୍ଚୁଆଲି କ'ଣ ହେଉଛି। ଦେଖ, ବାଇକ୍ ବଦଳରେ ମୁଁ ଦେଖିଛି ଏବେ ରିସେଣ୍ଟଲି କିଛି ଅପଡେଟେଡ୍ରେ ତାଙ୍କୁ କ୍ୟାସ୍ ଦେଇ ଦେଉଛନ୍ତି। ଓକେ, ତ ସେ ଯେଉଁ କ୍ୟାସ୍କୁ ନେଇକି ସେମାନେ ଚାହିଁଲେ, ଆଉ ତ ଦେଖ ଭାଇ, ଡ୍ରିମ୍ ଇଲେଭେନ୍ର ଅଫିସ୍ କେଉଁ ଜାଗାରେ ଅଛି, ସେଠୁ ତାଙ୍କର ଯେଉଁ ଫ୍ରାଞ୍ଚାଇଜ୍ ଅଛି, ଆସିବାରେ ବହୁତ ଗୁଡ଼ାଏ ଇସ୍ୟୁଜ୍ ହେଉଛି, ତାଙ୍କୁ କଷ୍ଟ ଲାଗିଯାଉଛି ଟ୍ରାଭେଲିଂର। ତ ସେଥିପାଇଁ କ'ଣ କରୁଛନ୍ତି ନା, ସେମାନେ ସେ ଆମାଉଣ୍ଟକୁ ଟ୍ରାନ୍ସଫର କରିଦେଉଛନ୍ତି। ତ ଚାଲ, ଯେଉଁମାନଙ୍କ ମାଇଣ୍ଡରେ ଥିଲା ଦେଖେଇଦେବି, ତାର ଗୋଟେ ଭିଡ଼ିଓ ଆସିବ। ଏବେ ଆମକୁ ଆକ୍ଚୁଆଲି କାହାକୁ କାହାକୁ ନେବାର ଅଛି? ଦେଖ, ପ୍ରଥମ କଥା କହିବା, ଇଣ୍ଡିଆର ରିଷଭ ପନ୍ତ, ଧ୍ରୁବ ଜୁରେଲ କଥା ଯଦି କହିବା, ପନ୍ତ ଯଦି ରହିଗଲା, ମାନେ କ୍ରିଚ୍, ସରି, ପିଚ୍ ଉପରେ ଯଦି ସେଟ୍ ହେଇଗଲା, ତାହେଲେ ଭାଇ କାଉଣ୍ଟର ଆଟାକ୍ କରିବା ପାଇଁକି ବି ଭାଇ ପଏଣ୍ଟ ଆମକୁ ପୁରା ବହୁତ ଜୋରସୋରେ ଦେବ। ଆଉ ଯଦି ଜୁରେଲ କଥା କହିବା, ଦେଖ, ଏବେ ବି ଜୁରେଲର ଫର୍ମ ସଲିଡ୍ ଅଛି। ତ ସେଥିପାଇଁକି ଆମେ ଏଇ ଦୁଇ ଜଣଙ୍କୁ ଆଗ ପିକ୍ କରିଥିବା, ତାପରେ ଗୋଟେ ଗୋଟେ ଡ୍ରପ୍ କରିବା। ତାର ସିଷ୍ଟମ ବି ତୁମମାନେ ଜାଣିଛ। କିନ୍ତୁ ଏଗେନ୍ କ'ଣ କରିବା? ଦେଖ, ଏଠି ମୁଁ ଆର୍ ଗୁରବାଜକୁ ନେଇନି, କିନ୍ତୁ ଆର୍ ଗୁରବାଜ କଥା କହିବି, ଭଲ ବି ସେ ବି ଏମାନେ ଏଇ ଦୁଇ ଜଣ ଭଳିଆ, ରିଷଭ ପନ୍ତ ଆଉ ଧ୍ରୁବ ଜୁରେଲ ଭଳିଆ ବି ପରଫର୍ମାନ୍ସ ଦେଉଛନ୍ତି ଆଫଗାନିସ୍ତାନ ତରଫରୁ। ତ ସେଥିପାଇଁ ତାଙ୍କୁ ବି ଆମେ ପିକ୍ କରିବା, ଜଣକୁ ଡ୍ରପ୍ କରିବା, ତାଙ୍କୁ ପିକ୍ କରିବା। ତ ଓଭରଅଲ୍ ତାପରେ କ'ଣ ଦେଖିବା? ବ୍ୟାଟ୍ସମ୍ୟାନ୍ କଥା ଯଦି କହିବା, ଦେଖ, ଆମେ ନେବା ଜୟସ୍ୱାଲକୁ ନେବା।
ଶୁଭମନ ଗିଲ୍କୁ ନେବା, ଆଉ କାହାକୁ ନେବା? ଦେଖ, ଆଉ ଯଦି ଆମେ ନେବା ରହମାନ ଉଲ୍ଲାହ, ନାଁ ବି ମାନେ ମୋ ପାଟିରେ ପଶୁନି ଏମିତିଆ ଆବାଜାନ ନାଁ ଗୁଡ଼ାକ। ରହମାନ ଉଲ୍ଲାହ ତ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ତ ଆମେ ତାଙ୍କୁ ସିଲେକ୍ଟ କରିବା। ତା ବାଦ ଆଉ ଗୋଟେ କଥା କହିଲି, ସରି, ଏଠି ଆମେ ଆଙ୍କୁ ବ୍ୟାଟ୍ସମ୍ୟାନ୍କୁ ରହମାନ ଉଲ୍ଲାହ କାହିଁକି ନେଉଛି? କାରଣ ଟପ୍ ଅର୍ଡ଼ର ସହିତ ଯେତେବେଳେ ଆସନ୍ତି ଲେଫ୍ଟ ରାଇଟ୍ର କମ୍ବିନେସନ୍ରେ, ତ ସେଥିପାଇଁ ମୁଁ ଆଙ୍କୁ ପିକ୍ କରୁଛି। କିନ୍ତୁ ବର୍ତ୍ତମାନ ଆମେ ନେବା ନାହିଁ। ଆମେ ଏଠୁ କ'ଣ କରିବା? ଦେଖ, ଏ ଗୁରୁବାଜ, ୱାସିଂଟନ ସୁନ୍ଦର, ସରିଗଲା। ଆଉ ଯେଉଁ ତୁମକୁ କହିଥିଲି, ରହମତ ଉଲ୍ଲାଙ୍କ ଜାଗାରେ ଆମେ ତାଙ୍କୁ ସେଠି ନ ନେଇକି ଅଲରାଉଣ୍ଡର ନେବା ରହମତ ଶାହ। କାରଣ ଭାଇ ଦେଖ, ତମେ ଜାଣିପାରିବନି, ନୂଆ ମ୍ୟାଚ୍ ହେଉଛି, ନୂଆ ଟେଷ୍ଟ, ତ ସେଥିପାଇଁ କି କିଏ ଆଗ ପଛ ହେଇକି ଆସିଯିବ। ତ ସେଥିପାଇଁ କି ମୁଁ ଯେଉଁ ବେସ୍ରେ କହୁଛି, ଆଗ ପଛ କଥା ତୁମେ ଭାଇ ଟେଲିଗ୍ରାମରେ ଦେଖିଦେବ, ସେଇଟା ବ୍ୟସ୍ତ ହେବନି। ତ ରହମତ ଶାହକୁ ନେଉଛି ଅଲରାଉଣ୍ଡର ଭାଇ, ଦି ଆଡ଼ୁ ପଏଣ୍ଟ ବ୍ୟାଟିଂ ଆଉ ବୋଲିଂରୁ, ତ ସେଥିପାଇଁ ଆମକୁ ସେଇ ସେଫ୍ ବେସ୍ରେ ଯିବାକୁ ପଡ଼ିବ। ଓକେ, ତା ବାଦ ଯଦି ଦେଖିବା, ଦେଖ, ମୁଁ ଏଇ ଦୁଇ ଜଣଙ୍କୁ, ଏଇ ଆଙ୍କର ଆମର ଇଣ୍ଡିଆର ଜଣକୁ ନେଲି ଆଉ ଆଫଗାନିସ୍ତାନର ଦୁଇ ଜଣ ନେଇଛି। ରେଡ୍ଡିକୁ କେତେବେଳେ ନେବା? ଯେତେବେଳେ ଆମେ ୱାସିଂଟନ ସୁନ୍ଦରକୁ ଡ୍ରପ୍ କରିବା, କୁମାର ରେଡ୍ଡିକୁ ନେବା। ତାପରେ ଯଦି ଏ ଦୁଇ ଜଣଙ୍କୁ ଓଭରଅଲ୍ ନେବା, ତାହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ସେଟା ମୁଁ ଆଗକୁ କହୁଛି, ଦେଖ। ତାପରେ ଯଦି ଦେଖିବା, ଅଲରେଡ଼ି ଆମର ଆଫଗାନିସ୍ତାନର ଦୁଇଟା ହିଁ ଆମେ ନେଇଛେ, ଆଉ କିଛି ନେଇନେ। ତ କ'ଣ କରିବା? ଦେଖ, କ୍ୱେଇସ୍ ଅହମ୍ମଦକୁ ଆମେ ନେଇଛେ। ତା ବାଦ ମୁଁ କ'ଣ କରିବି? କୁଲଦୀପ ଯାଦବକୁ ନେବି ଆଉ ମହମ୍ମଦ ସିରାଜକୁ ନେବି, ସରିଗଲା। ଆଉ ଜଣେ ଆମର ଆଫଗାନିସ୍ତାନର ଦରକାର। ତ ଯଦି ଆମେ ଆଫଗାନିସ୍ତାନର ଦେଖିବା, ତାହେଲେ ମୋ ମତରେ ଭାଇ ଏସ୍ ଅଟଲ ବହୁତ ବଢ଼ିଆ ଖେଳୁଛି। ଦେଖ, ମୁଁ ଏସ୍ ଅଟଲକୁ ନେଇଛି। ତମେ ଚାହିଁଲେ ଏ ଜାଗାରେ କ'ଣ କରିବ? ଦେଖ, ପିକ୍ ଦେଖ, ଫାଇନାଲ ମୁଁ ବନେଇଲି। ଏବେ ଆମେ CVC କଥା ଯେଉଁ କହିଥିଲେ, ଜୟସୱାଲକୁ ସି କରିକି ତମେ ଚାହିଁଲେ ୱାସିଂଟନକୁ ଭିସି କରିପାରିବ। ମୋ କଥାକୁ ମାନ, ୱାସିଂଟନ ୟା ତ ରିଷଭ ପନ୍ତକୁ ସି କରିକି ତମେ ଚାହିଁଲେ ମହମ୍ମଦ ସିରାଜକୁ ଭିସି, କୁଲଦୀପକୁ ଭିସି କରିପାର, ୟା ତ ନାଇଁ ତ CVC ତମେ ଯଦି ଚାହୁଁଛ, ରିଷଭ ପନ୍ତକୁ ସି କରିକି ଧ୍ରୁବ ଜୁରେଲକୁ ଭିସି କରିଦେବ। ତ ଓଭରଅଲ୍ ଦେଖ, ଷ୍ଟ୍ରକ୍ଚର ମୁଁ ତୁମକୁ ଯେଉଁଗୁଡ଼ାକ ଦେଲି, କ'ଣ କହିଲି? ୱାସିଂଟନ ସୁନ୍ଦର ଏଠୁ ଆମେ ଡ୍ରପ୍ କରିଦେବା। ଓକେ, ନୀତିଶ ରେଡ୍ଡିକୁ ନେବା। କାରଣ ଦେଖ, ସୁନ୍ଦରର ବୋଲିଂ ବହୁତ କମ୍, ସ୍ପିନର, ତ ସେଥିପାଇଁ ରେଡ୍ଡିକୁ ଚାନ୍ସ ବହୁତ ହାଇଲି ମିଳିବ ଇଣ୍ଡିଆନ୍ ପିଚ୍ ଉପରେ ବୋଲିଂ କରିବା ପାଇଁ। ତ ସେଥିପାଇଁ ଆମ ପାଖରେ ତିନି ଜଣ ବୋଲର ଅଛନ୍ତି, ଦୁଇ ଜଣ ପେସର ଅଛନ୍ତି ଆଉ ଜଣେ ସ୍ପିନର। ତ ସେଥିପାଇଁ ଆମକୁ ଏଠି ଆଉ ଟିକେ ଚେଞ୍ଜେସ୍ କ'ଣ କରିବା, ସେଠୁ ଦେଖିବାକୁ ପଡ଼ିବ। ଯେତେବେଳେ ଟସ୍ ପଡ଼ିସାରିବ, ମୁଁ ତୁମକୁ ଜଣେଇବି। ସେଠୁ ତୁମେ ଅଲରେଡ଼ି ଜାଣିଯିବ କିଏ କେତେ ନମ୍ବରରେ ଆସୁଛନ୍ତି, ଲେଫ୍ଟ ରାଇଟ୍ର କମ୍ବିନେସନ୍ କ'ଣ ଅଛି। ସେଗୁଡ଼ାକ ଜାଣିଲା ପରେ ଆମେ କ'ଣ କରିବା? ତ ଏଠୁ ଆମେ ଗୋଟିଏ କାମ କରିପାରିବା, ରିଷଭ ପନ୍ତକୁ ଡ୍ରପ୍ କରିବା, ଏଠି ଗୁରୁବାଜକୁ ଆଡ଼୍ କରିଦେବା। ଦେଖ, ଯଦି ଗୁରୁବାଜକୁ ଆମେ ଆଡ଼୍ କରିଛେ, ତମେ ଚାହିଁଲେ ଓଭରଅଲ୍ କ'ଣ କରିବ? ଦେଖ, ତାଙ୍କର ଆମେ ବୋଲରକୁ ବି ନେଇନେ, କାରଣ ଏଠି ବି ମୋତେ ଆହୁରି ଟିକେ ଅଧୁରା ଲାଗୁଛି। ତ ସେଥିପାଇଁ କ'ଣ କରିବ? ଦେଖ, ଷ୍ଟ୍ରକ୍ଚର ଦେଖ ଭାଇ, ସ୍କ୍ରିନସଟ୍ ନେଇଯିବ, ପଜ୍ ମାରିଦେବ, ଷ୍ଟ୍ରକ୍ଚର ନେଇଯାଅ। ଓକେ, ସରିଗଲା। ମୁଁ ଏଠୁ ଏଗେନ୍ କ'ଣ କରିବି? ଏଗେନ୍ ପୁରା ତୁମକୁ ଦେଇଦେଲି। ଏବେ କ'ଣ କରିବି? ମୁଁ ପୁରା ଡିସକାର୍ଡ଼ କରିଦେଉଛି। ଏଗେନ୍ କଲି, କ୍ରିଏଟ୍ ଟିମ୍କୁ ଆସିବି। ଓକେ, ଯଦି ଆଫଗାନିସ୍ତାନ ଫାଷ୍ଟ ବୋଲିଂ କଲା, ତ ଆମେ କ'ଣ କରିବା? ବୋଲିଂ ଉପରେ ଯଦି କହିବା, ଦେଖ, ଉମର ଜାଇକୁ ନେବା। ଓକେ, ଆଉ ଅଶରଫକୁ ନେବା, ଏସ୍ ଅଶରଫ, ସ୍ପିନର ପେସର ଦୁଇ ଜଣ ହେଇଗଲେ। ଆଉ ଆମର ଏପଟେ ମହମ୍ମଦ ସିରାଜକୁ ନେବା। କୁଲଦୀପକୁ ମୁଁ ନେଇନାହିଁ, ତୁମେ ଚାହିଁଲେ ପ୍ରସିଦ୍ଧ କୃଷ୍ଣାକୁ ନେବ, ୟା ତ ବି ଶାମିକୁ ନେବ। ଆଉ ମାନବ ସୁତାରଙ୍କୁ ନୋ, ନା, ମୁଁ ସେଟାକୁ ଇଏ କରିବିନି। ଏମ୍ ସଲିମ। ଦେଖ, ଆଫଗାନିସ୍ତାନର ତିନି ଜଣ ହେଇଗଲେ, ମାନେ ଅଲରାଉଣ୍ଡରକୁ ମିଶେଇକି ବୋଲରକୁ ମିଶେଇକି ହେଇଗଲେ ଦୁଇ, ଏକ, ତିନି। ଏବେ ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆଫଗାନିସ୍ତାନର ମୋତେ ନେବାକୁ ପଡ଼ିବ, ଆର୍ ଗୁରୁବାଜକୁ ନେବାର ଅଛି, ସରିଗଲା। ଆଉ ମୁଁ କହିଥିଲି ଏସ୍ ଅଟଲ, ଏସ୍ ଅଟଲ ହେଇଗଲା, ପାଞ୍ଚ ଜଣ। ଏବେ ଇଣ୍ଡିଆର ତୁମକୁ ନେବା ଅଛି ଜୟସୱାଲ, କେଏଲ୍ ରାହୁଲକୁ ମୁଁ ନେଇନଥିଲି, ସୁମନକୁ ମୁଁ ଡ୍ରପ୍ କରିଛି, ପଏଣ୍ଟ ଏତେ ଭଲ ଦେବେ ନାହିଁ। ଧ୍ରୁବ ଜୁରେଲକୁ ରଖିଛି। ଅଲରାଉଣ୍ଡର ଉପରେ ଯଦି ମୁଁ ଆସିବି, ନୀତିଶ ରେଡ୍ଡିକୁ ଗୋଟେ ନେବି। ଆଉ ବୋଲର କଥା ମୁଁ କହିଥିଲି, ଏଗେନ୍ ଅଲରାଉଣ୍ଡର ଉପରେ ଯଦି ତୁମେ ଯିବା ପାଇଁ ଚାହୁଁଛ, ମୋ କଥା, କୁଲଦୀପକୁ ଡ୍ରପ୍ କରିକି ହର୍ଷ ଦୁବେ ଉପରେ ତୁମେ ଯାଇପାର। ଦେଖ, ଫାଇନାଲ ଆଣ୍ଡ ଫିକ୍ସ ଏଇଟା। କିନ୍ତୁ ଏଗେନ୍ ବି କହିବି, ଟସ୍ ପରେ ହିଁ ଆମର ଅପଡେଟ୍ ଆଉ ଯାହା ରହିବ। କିନ୍ତୁ ଇଣ୍ଡିଆର ଛଅ ଜଣ, ଆଫଗାନିସ୍ତାନର ପାଞ୍ଚ ଜଣ। ଆଉ ଯଦି ଆଫଗାନିସ୍ତାନର ଖାଲି ବ୍ୟାଟ୍ସମ୍ୟାନ୍ ହିଁ ଭଲ ରହିଲେ ଆଉ ସେମାନେ ୱିକେଟ୍ ଇଣ୍ଡିଆର ନେଇପାରିଲେ ନାହିଁ କୌଣସି ମତରେ, ଗୋଟେ ଦୁଇଟା ୱିକେଟ୍ ଯଦି ନେଲେ, ଯଦି ଏମାନେ ଟିକିକି ରହିଲେ, ତାହେଲେ ଆମକୁ ଟପ୍ ଅର୍ଡ଼ର ସହିତ ଅଲରାଉଣ୍ଡର ଆଉ ବୋଲରଙ୍କୁ ପ୍ରିଫର କରିବାର ଅଛି। ତ ସେଥିପାଇଁକି ଆଉ ଟିକେ ଷ୍ଟ୍ରକ୍ଚର ଯଦି ଦେଖିବା, ଏଗେନ୍ ପୁଣି ଡିସକାର୍ଡ଼ କରିଦେଉଛି। ଗୋଟେ ସେକେଣ୍ଡ ଭାଇମାନେ, ସରିଲା। ଲାଷ୍ଟ ଆମେ ଯଦି ଯିବା, ପୁରା ପ୍ରପର ବୋଲର ଉପରେ ପଳେଇବା। ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା। ଓକେ, ଆମର ପେସର ନେଇଯିବା। ଓକେ, ସରି, ଏଠି ଆଉ ଜଣକୁ ଆମେ କାଢ଼ିବା, ବିଲାଲ ସାମି, ଜିଆଉର ରହମାନ ଥାଉ। ଏଠି ଉମର ଯାଇକୁ ଆମେ ନେବା। ଓକେ, ଆଉ ଏପଟେ ଆମେ ନେଇଯିବା କ୍ୟୁ ଅହମ୍ମଦ, ଭଲ ପରଫର୍ମାନ୍ସ, 41% ଲୋକ ତାଙ୍କୁ ନେଇଛନ୍ତି। କିନ୍ତୁ ତୁମେ ସେଠି କ'ଣ କରିବ? ଠିକ୍ ଅଛି, ଆମେ ଆଙ୍କୁ ନେବା। ବ୍ୟାଟ୍ସମ୍ୟାନ୍ ଯେମିତି କହିଲି ଜୟସୱାଲ, ଓକେ, ରିଷଭ ଜୁରେଲ, ଗୁରୁବାଜ, ଓକେ, ଏସ୍ ଅଟଲ, ସରିଗଲେ।
ଟେଷ୍ଟର ଷ୍ଟ୍ରକ୍ଚର ମୁଁ ତୁମକୁ ଏମିତି ଦେଇଦେଇଛି। ତୁମେ ଚାହିଁଲେ ଉମରଜାଇକୁ ରଖିକି ଉପରୁ ଯଦି ତୁମେ ଚାହୁଁଛ ନା, ଏସ୍ ଅଟଲକୁ ମୁଁ ନେଇଛି ବାର ବାର, କାରଣ ମୁଁ ଜାଣିଛି ପରଫର୍ମାନ୍ସ ସେଇଆ ଅଛି। ଯଦି ଚାହୁଁଛ ତୁମେ ଏସ୍ ଅଟଲକୁ ଡ୍ରପ୍ କରି ମଧ୍ୟ ତାଙ୍କର ଗୋଟେ ଅଲରାଉଣ୍ଡର ଆମର ନୀତିଶ ରେଡ୍ଡିକୁ ଆଡ଼୍ କରିପାର, ୟା ତ ଗୁରୁବାଜକୁ ଡ୍ରପ୍ କରିଦେଇକି ତୁମେ ଚାହିଁଲେ ରହମୁନୁଲ୍ଲାହ, ଯାହାଙ୍କ କଥା କହୁଥିଲି, ଓକେ, ଗୁରୁବାଜକୁ ଯଦି ଡ୍ରପ୍ କରିବ, କିନ୍ତୁ ୱିକେଟ୍ କିପର ଭାଇ ପଏଣ୍ଟ ତ ଦେବ। ଓକେ, ତୁମେ ଚାହିଁଲେ ରହମନୁଲ୍ଲାଙ୍କୁ ନେଇପାରିବ। ଦେଖ ଭାଇ, ସାମ୍ନାରେ ଦେଇଛି, ଦେଖିଦେବ। ଭିଡ଼ିଓ ତ ରହୁଛି ସବୁଦିନ ପାଇଁକି ଆଉ ତୁମ ସାମ୍ନାରେ। ଆଉ ଏଇମାନେ ହିଁ ଭଲ ପରଫର୍ମାନ୍ସ କରିବେ। ମୋର ଯାହା ବି ଟେଷ୍ଟରେ ଆଶା ଅଛି ଆଉ ଯାହା ବି କିଛି ଥିଲା, ମୁଁ ତୁମକୁ ଜଣାଇ ଦେଇଛି। ଆଉ ଯାହା ବି ଯେମିତିକି କହିଲି, ଜୟସ୍ୱାଲ, ଗିଲ୍, କେଏଲ୍ ରାହୁଲକୁ ଏମାନଙ୍କୁ ରଖିକି ତୁମେ ଆଉ ଗୋଟେ ଯଦି ଭଲ ପ୍ରପର ଟିମ୍ ବନେଇବ, ଜୟସ୍ୱାଲ, କେଏଲ୍ ରାହୁଲ ଆଉ ଶୁଭମନ ଗିଲ୍କୁ ରଖିକି ଯଦି ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ତାଙ୍କୁ ଜମା ବି ଡ୍ରପ୍ କରିବ ନାହିଁ। ଓକେ, ତ ଭାଇମାନେ, ଥିଲା କିଛି ଅପଡେଟ୍ ଆମର ଟେଷ୍ଟକୁ ନେଇକି। ବାସ୍ ଭାଇ ଦେଖ, ପ୍ରାଇଜ୍ ଛୋଟ ହଉ ୟା ବଡ଼ ହଉ, ନିଜର ନିୟମିତ ଅଭ୍ୟାସ ଯୋଗୁଁ ତୁମେ ଆଜି ଗୋଟେ ଗୋଟେ ପ୍ଲେୟାରଙ୍କର ସବୁ ପରଫର୍ମାନ୍ସକୁ ଦେଖିଲେ ଆଗାମୀ ଦିନରେ ତୁମେ ବହୁତ କିଛିର ସକ୍ସେସ୍ର ମନ୍ତ୍ର ମଧ୍ୟ ପାଇଯିବ। I Hope କି ଆପଣମାନେ ସବୁ କିଛି ବୁଝି ସାରିଲେଣି। ଆଉ ଭିଡ଼ିଓକୁ ଏତେ ସମୟ ହେଲା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଅପେକ୍ଷା କରି ରୁହନ୍ତୁ, ଆଗାମୀ ଏକ ଆଉ ଗୋଟେ ନୂଆ ଅପଡେଟ୍, ନୂଆ ଖେଳର ସୂଚୀକୁ ନେଇକି ହୁଏତ ଭିଡ଼ିଓରେ ଆସିପାରେ ୟା ତ ଟେଲିଗ୍ରାମ ଚ୍ୟାନେଲରେ ଆସିପାରେ। ସେଥିପର୍ଯ୍ୟନ୍ତ ଭାଇ ନୋଟିଫିକେସନକୁ ଅନ୍ ରଖ। ସବସ୍କ୍ରାଇବ୍ କରିନଥିଲେ please hit the bell icon and subscribe now. ତ ଦେଖା ହେଉଛି ଆଗାମୀ ଏକ ଖାସ୍ ଆଉ ସୁପର ଡୁପର ହିଟ୍ ଭିଡ଼ିଓକୁ ନେଇକି। ଜୟ ଶ୍ରୀ ଜଗନ୍ନାଥ।